ଗୋ ଚାଲାଣକାରୀଙ୍କ ଦ୍ୱାରା ଧମକ ପରେ ବଜରଙ୍ଗ ଦଳ ପକ୍ଷରୁ ଥାନା ଘେରାଉ। ଲହୁଣୀପଡ଼ା ବ୍ଲକର ବର୍ସୁଆଁ ଖଣି ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା। ଅଟୋ ସହ 8 ଖଣ୍ଡ ଶାଳକାଠ ଜବତ ଓ ଡ୍ରାଇଭର ଗିରଫ। ହେଲ୍ପିଂ ହ୍ୟାଣ୍ଡ ମାଧ୍ୟମରେ ଛାତ୍ରମାନଙ୍କ ସେବା କାର୍ଯ୍ୟ। ଜୁଆ ଆଡ୍ଡାରେ ଚଢ଼ାଉ, 7 ଗିରଫ ସହିତ 3880 ଟଙ୍କା ଜବତ। ଢେଙ୍କାନାଳ ପୌରାଞ୍ଚଳରେ କୋଭିଡ-19 ସଚେତନତା କାର୍ଯ୍ୟକ୍ରମ। ଆଉ ଜଣେ ଆର୍ଏସ୍ପି କର୍ମଚାରୀଙ୍କ କରୋନା ସଂକ୍ରମଣ ଯୋଗୁଁ ମୃତ୍ୟୁ। ନିଜ ଜମିକୁ ଜବରଦଖଲରୁ ମୁକ୍ତ ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କଲେ ସନାତନ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ସୁନ୍ଦରଗଡ଼ ଜିଲ୍ଲାର ପାନପୋଷ ଉପଖଣ୍ଡର ଜାହାରିଟୋଲି ପଞ୍ଚାୟତ ବୋଝପୁର ଗ୍ରାମର ବଜରଙ୍ଗ ଦଳ କର୍ମୀମାନଙ୍କୁ ଗୋ ଚାଲାଣକାରୀମାନେ 15ରୁ 20 ଜଣ ଗାଁରେ ପଶି ସେମାନଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏହା ବିରୋଧରେ ବଜରଙ୍ଗ ଦଳର କର୍ମୀମାନେ ହାତୀବାଡ଼ି ଥାନା ଘେରାଉ କରିଥିଲେ। ଏହି ଘେରାଉର ନେତୃତ୍ୱ ପୂର୍ଣ୍ଣପାଣି ନିବାସୀ ମଦନ ମାଝୀ ଏବଂ ବସନ୍ତ ମାଝୀ ନେଇଥିଲେ। ଗୋ ଚାଲାଣକାରୀମାନଙ୍କ ବିରୁଦ୍ଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଦାବିରେ ଥାନା ଘେରାଉ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ବ୍ଲକର ବର୍ସୁଆଁ ଖଣି ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଛି। ଦୁଇ ରାଜନୈତିକ ଦଳର ସମର୍ଥକ ଥିବା ଦୁଇ ଗୋଷ୍ଠୀ ମଧ୍ୟରେ କିଛି କାରଣରୁ ନେଇ ସଂଘର୍ଷ ଘଟିଥିଲା। ଏହାଫଳରେ 7 ଜଣ ଆହତ ହୋଇଥିଲେ। ଏହି ଘଟଣାକୁ ନେଇ ଲହୁଣୀପଡ଼ା ଥାନାରେ ଦୁଇଟି ଅଲଗା ଅଲଗା ମାମଲା ରୁଜୁ ହୋଇଛି। ଏହା ସହିତ ସଂଘର୍ଷ ହୋଇଥିବା ସ୍ଥାନରେ ପୋଲିସ ବାହିନୀ ମୁତୟନ କରାଯାଇ ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଅନ୍ତର୍ଗତ ଟିକାତପାଲି ଅଞ୍ଚଳର ନୂଆଡିହି ଗ୍ରାମର ଜଙ୍ଗଲ ନିକଟରେ ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ବନରକ୍ଷୀ ରାତିରେ ପେଟ୍ରୋଲିଂ କରୁଥିଲା ବେଳେ ଏକ ଅଟୋ ଯୋଗେ 8 ଖଣ୍ଡ ଶାଳକାଠ ଚୋରାଚାଲାଣ ହେଉଥିବା ସୂଚନା ପାଇଥିଲେ। ଏହି ସମୟରେ ବନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଅଟୋ ସହ 8 ଖଣ୍ଡ ଶାଳକାଠ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଘଟଣାରୁ ପ୍ରକାଶ ଯେ ଜଙ୍ଗଲ ବିଭାଗର ବଣାଇ ସେକ୍ସନ ଏବଂ ଟିକାତପାଲି ସେକ୍ସନ ଗତକାଲି ରାତି ପ୍ରାୟ 10ଟା ବାଜି 30 ମିନିଟ୍ ସମୟରେ ଫରେଷ୍ଟର ସଦାଶିବ ପାତ୍ର ଏବଂ କ୍ଷେତ୍ରମୋହନ ଭୋଇ, ବନରକ୍ଷୀ ହସନ ଅଲି ଖାନ, ଜଗନ୍ନାଥ ବେହେରା, ଆରତୀ ନାୟକ ଟିକାତପାଲି ସେକ୍ସନ ନୂଆଡିହି ଜଙ୍ଗଲ ନିକଟରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଏକ ଅଟୋ ଯୋଗେ ଚୋରାଚାଲାଣ ହେଉଥିବା 8 ଖଣ୍ଡ ଶାଳକାଠ ସହିତ ଅଟୋ ଓ ଅଟୋ ଡ୍ରାଇଭର ପ୍ରତାପ କୁମାର ଓରାମଙ୍କୁ ଗିରଫ କରାଯାଇଥିବା ବଣେଇ ରେଞ୍ଜର ସନ୍ତୋଷ କୁମାର ସାହୁ ସୂଚନା ଦେଇଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡ ମାଧ୍ୟମରେ ରାଉରକେଲା ସହରର କିଛି ଛାତ୍ର ସେବା କାର୍ଯ୍ୟ କରିଛନ୍ତି। ବିଶାଲ ବିଶ୍ୱକର୍ମାଙ୍କ ନେତୃତ୍ୱରେ କିଛି ଛାତ୍ର ରାଉରକେଲା ରେଳ ଷ୍ଟେସନ, ପୁରୁଣା ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ଆମ୍ବାଗାନ, ରାଉରକେଲା ସରକାରୀ ହସ୍ପିଟାଲ, ବେଦବ୍ୟାସ ମନ୍ଦିର, ହନୁମାନ ବାଟିକା ଆଦି ସ୍ଥାନରେ ଜଳଖିଆ ଏବଂ ଖିଚିଡ଼ି ଆଦି ବଣ୍ଟନ କରିଥିଲେ। ଏହି କାର୍ଯ୍ୟରେ ରାହୁଲ ବର୍ମା, ସୁରଜ ସାହୁ, ମନଦୀପ ସ, ଚିଣ୍ଟୁ ପ୍ରଜାପତି ପ୍ରମୁଖ ସହଯୋଗ କରିଥିଲେ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
କୋରୋନା ମହାମାରୀରେ ଲୋକେ ଆତଙ୍କିତ ଅବସ୍ଥାରେ ଦିନ ଗଣୁଥିଲା ବେଳେ ସରକାରୀ ନିୟମକୁ ବେଖାତିର କରି ଜୁଆଡ଼ିମାନେ ଜୁଆ ଖେଳିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଏହିଭଳି ଏକ ଘଟଣାର ପର୍ଦ୍ଦାଫାଶ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ରାୟବାଗା ଥାନା ଅନ୍ତର୍ଗତ ବଜାର ଦାଣ୍ଡରେ ଚାଲିଥିଲା ଜୁଆ ଖେଳ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାୟବାଗା ଥାନା ଅଧିକାରୀ ବିଜୟ କୁମାର ସିଂଙ୍କ ତତ୍ତ୍ୱାବଧାନରେ ଏଏସ୍ଆଇ ଭବାନୀ ଶଙ୍କର ବାଦୀ ଏବଂ ଏକ ସ୍ୱତନ୍ତ୍ର ଦଳ ଜୁଆ ଆଡ୍ଡାରେ ଚଢ଼ାଉ କରି 7 ଜଣ ଜୁଆଡ଼ିଙ୍କୁ ଗିରଫ କରିଥିଲେ। ଗିରଫ ହୋଇଥିବା ଜୁଆଡ଼ିମାନଙ୍କ ପାଖରୁ 5ଟି ମୋବାଇଲ, ଗୋଟିଏ ବାଇକ୍, ଗୋଟିଏ ପ୍ୟାକେଟ୍ ତାସପତ୍ତା ସହ ନଗଦ ଆକାରରେ 3880 ଟଙ୍କା ଜବତ କରାଯାଇଥିଲା। ଗିରଫ ଜୁଆଡ଼ିମାନେ ହେଉଛନ୍ତି ଜୀବାନଦାନ ବାଗେ, ବିପିନ ମିଞ୍ଜ, ଅନିଲ ସାହୁ, ସୁଜାରତ ଡାଙ୍ଗ, ଅମିତ ରାୟ, ସେବିଆନ ସୋରେଙ୍ଗ ଏବଂ ଶୁକ୍ରା ଭେଙ୍ଗରା। ଏ ସମସ୍ତ ରାୟବାଗା ଥାନା ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ନେତୃତ୍ୱରେ କୋଭିଡ-19 ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଧାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର କର୍ମୀମାନଙ୍କ ଦ୍ୱାରା ଢେଙ୍କାନାଳ ପୌରାଞ୍ଚଳର ବିଭିନ୍ନ ଅଞ୍ଚଳରେ କରୋନା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ପୌରାଞ୍ଚଳର ବିଭିନ୍ନ ସ୍ଥାନର ବାସିନ୍ଦାମାନଙ୍କୁ କରୋନା ଜନିତ ସମସ୍ୟା ଓ ଏହାର ନିରାକରଣ ସମ୍ପର୍କରେ ବାର୍ତ୍ତା ଦିଆଯାଇଥିଲା। ଏଥିରେ ବିଜୁ ଜନତା ଦଳର ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ରାଉରକେଲା ଇସ୍ପାତ କାରଖାନାର ସିପିପି ବିଭାଗରେ କାର୍ଯ୍ୟରତ ଚନ୍ଦ୍ରକାନ୍ତ ସରକାର ଏକ ମାସ ଧରି କୋଭିଡ-19ରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରସ୍ଥିତ ଆମ୍ରି ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏହା ସହିତ ସୂଚନା ମୁତାବକ, କୋଭିଡ-19 ସଂକ୍ରମଣ ଯୋଗୁଁ ଆର୍ଏସ୍ପିରେ କାର୍ଯ୍ୟରତ ଥାଇ କୋଭିଡ-19 ସଂକ୍ରମିତ ହୋଇ ମୃତ୍ୟୁ ହୋଇଥିବା କର୍ମଚାରୀଙ୍କ ସଂଖ୍ୟା 6ରେ ପହଞ୍ଚିଛି। ଅନ୍ୟପକ୍ଷରେ ଆର୍ଏସ୍ପିରେ କାର୍ଯ୍ୟରତ ଥାଇ କୋଭିଡ-19 ସଂକ୍ରମଣ ହୋଇ ମୃତ୍ୟୁ ହେଉଥିବା କର୍ମଚାରୀମାନଙ୍କୁ ଆର୍ଏସ୍ପି କର୍ତ୍ତୃପକ୍ଷ ଆବଶ୍ୟକ ସହାୟତା ଦେବା ସହ ମୃତ କର୍ମଚାରୀଙ୍କ ପରିବାରର ଜଣଙ୍କୁ ଆର୍ଏସ୍ପିରେ ନିଯୁକ୍ତି ଦେବାକୁ ଦାବି ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷା ତହସିଲ ଅନ୍ତର୍ଗତ ମଠକରଗୋଳା ଅଞ୍ଚଳର ବାଲିସାହି ଗ୍ରାମରେ ସନାତନ ମଲ୍ଲିକ ନାମକ ଜଣେ ବ୍ୟକ୍ତି ତାଙ୍କ ଜମିରୁ ସାରଙ୍ଗ ବାରିକ ନାମକ ଜଣେ ବ୍ୟକ୍ତି ଜବରଦଖଲ କରିଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏନେଇ କାମାକ୍ଷା ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଅଭିଯୁକ୍ତ ସନାତନ ପୋଲିସ ଚାକିରି କରିଥିବାରୁ ତାଙ୍କ ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଉନଥିବା କହିଛନ୍ତି ସନାତନ। ତେଣୁ ଏହି ଘଟଣା ସମ୍ପର୍କରେ ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ସନାତନ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି।
ମଲ୍ଲିକ, କୋରିଙ୍ଗା ବାଲିସାହି।
କଣ ସମସ୍ୟା ହେଇଛି?
ଏଇ ଜାଗା ବିବାଦରେ ଆମେ ଆସିଛୁ ଯେ, ତେଣୁକରି ପୋଲିସ କିଛି ପଦକ୍ଷେପ ନ ନେବାରୁ ଆମେ ଆସିଛୁ କଲେକ୍ଟର ସାର୍ଙ୍କ କତିକି।
କେତେ ଜଣ ଆସିଛନ୍ତି?
ଆମେ 7-8 ଜଣ ଧରିକି। ଆଉ ଛୁଆ ପିଲା। ସେ କହୁଛନ୍ତି ଯେ ହେଉଛି ଆମର ଏଇଟା ଆମ ଜାଗା, ଆମେ କହୁଛୁ ଆମ ଜାଗା। ଯେହେତୁ ତାର ଯୋଉଠି ପଟା ଅଛି କି ଯାହା ତାର ପ୍ରମାଣପତ୍ର ଅଛି, ସେ ତା ଜାଗାଟା ବାଣ୍ଟି ନେଇଯାଉ, ଆମର ଯୋଉଟା ପ୍ରମାଣପତ୍ର ଆମକୁ ଦେଇଦିଅନ୍ତୁ। ତେଣୁକରି ପୋଲିସ କହୁଛନ୍ତି ଯେ ନାଇଁ, ବର୍ତ୍ତମାନ ସେ କିଛିଟା ପାଇଛନ୍ତି ବୋଲି ଯାହା ଯାହା ଦେଇଥିବ, ତେଣୁକରି ସେ ସେଇପଟେ ସେ ଧାଇଁବ। ତେଣୁକରି ପୋଲିସ ବି କିଛି ପଦକ୍ଷେପ ନ ନେଇ ଆମ ଘରକୁ ଯାଇ ଆମକୁ ଧମକ ଦେଉଛନ୍ତି, ତମ ସ୍ୱାମୀମାନଙ୍କୁ ପଠାନ୍ତୁ, ନହେଲେ ତମ ଘୋଷାରିକି ନେବୁ, ଟାଣିକି ନେବୁ, ଏ କରିବୁ ସେ କରିବୁ, ଏମିତି ବହୁତ କଥା କହୁଛନ୍ତି।
ସୁଷମା ମଲ୍ଲିକ।
କୋଉଠି ଘର?
କୋରିଙ୍ଗା ବାଲିସାହି।
କଣ ପାଇଁ ଆସିଥିଲେ ଆଜି କଲେକ୍ଟରଙ୍କୁ ଅଭିଯୋଗ କରିବା? କଣ ହେଇଛି ସମସ୍ୟା?
ଆସିଥିଲୁ, ଥାନାରୁ ସବୁବେଳେ ଭ୍ୟାନ୍ ଆସୁଛନ୍ତି। କଲେକ୍ଟର ଅଫିସକୁ ଆସିଥିଲୁ। ଯଦି ଆସିଥିଲୁ, ଆମର ଜମିବାଡ଼ି କେସ୍ ନେଇକି ଆସିଥିଲୁ ଯେ ଥାନାରୁ ସବୁବେଳେ ଭ୍ୟାନ୍ ଆସୁଛି, କହୁଛନ୍ତି ଆଉ ତୁମ ଶ୍ୱଶୁର କୁଆଡ଼େ ଗଲେ, ତୁମ ସ୍ୱାମୀ କୁଆଡ଼େ ଗଲେ, ଖୋଟା ଶ୍ୱଶୁର ମାନେ କୁଆଡ଼େ ଗଲେ, ଆଉ ଯଦି ଆଜି ନ ଛାଡ଼ିବେ କି ଆଜି ଯଦି ଲୁଚିବେ, କାଲି ଯଦି ଦେଖା ନ କରିବେ, ଆମେ ଢୁକେଇ ଦେବୁ, ରଖିନେବୁ, ଏମିତି କହୁଛନ୍ତି। ଏଠୁ ସୁଧି ଗାଳି ଗୁଲଜ କରିକିରି ଯାଉଛନ୍ତି। ଯେଠି ଯିଏ ଆସୁଛନ୍ତି ଘରେ ପଶି ଯାଉଛନ୍ତି। ଏମିତି କହିକି ଆମେ ଡରି ଡରି ମରିକିରି ଯଦି ପଠାଉଛୁ, ସକାଳ ବେଳ ସନ୍ଧ୍ୟା ହେଉଛି ଅପେକ୍ଷା କରି କରି, କିନ୍ତୁ ସେ ଛାଡ଼ୁନାହାନ୍ତି। ଓଭର ରାତି ହେଲାଠୁ କହୁଛନ୍ତି ହଁ ଯା ଭାରି, କିଛି ବୁଝୁନାହାନ୍ତି, ସୁଧୁଛନ୍ତି ଅଶ୍ଳୀଳ ଭାଷାରେ।
ୟାର କଣ ପାଇବେ, ୟାର କଣ ସମାଧାନ କରିବା ପାଇଁ ଆପଣ
ସମାଧାନ କରିବାକୁ ଆମେ ଚାହୁଁଛୁ ଯେ ତାଙ୍କର ସିଏ ଯେତିକି ପ୍ରାପ୍ୟ ପାଇବା କଥା ସେ ନିଅନ୍ତୁ, ଅବଶିଷ୍ଟ ଆମକୁ ଛାଡ଼ି ଦିଅନ୍ତୁ।
ଯଦି ୟାର କିଛି ନହେଲା ଆଗକୁ କଣ କରିବେ?
ଆଗକୁ ଉପର ମହଲାକୁ ଯିବା ପାଇଁ ବାଧ୍ୟ ହବୁ। ଆଉ ସେ ସୁଧୁଛନ୍ତି।
କୋରିଙ୍ଗା ବାଲିସାହି।
କଣ ପାଇଁ ଆସିଥିଲେ ଅଭିଯୋଗ କରିବାକୁ? କଣ ହେଇଛି?
ଜାଗା ବାଡ଼ି କେସ୍ ନେଇ ଥାନା କୌଣସି ମତଲବରେ ବୁଝିପାରୁନାହାନ୍ତି। ବୁଝିଲେ, ଆଜି ଗଲେ କାଲି କହୁଛନ୍ତି ଆସ, ପରଦିନ କହୁଛନ୍ତି ଆସ, ଏଇଭଳିଆ ହେଉଛି। କଲେକ୍ଟରଙ୍କୁ ଅଭିଯୋଗ କରିବାର।
ଆଜି କେତେ ମାସ ହେଇଗଲାଣି?
ଆଜି 3 ବର୍ଷ ହେଇଗଲାଣି। ହେଲା କିଛି ଇଏ କରୁନାହାନ୍ତି। ଆମେ ତାଙ୍କୁ ବାରମ୍ବାର କହୁଛୁ ଯେ ଡିମାର୍ସନ ହଉ, ଆଉ ଥରେ କର ଡିମାର୍ସନ, ଯଦି ତୁମର ଜାଗା ହେବ ତୁମେ ନେବ, ହେଲେ ଆମ ଜାଗା ଯଦି ହେଲା ଆମର ଜବରଦଖଲ ଅଛି, ଆମେ ଜାଗା ଚାଷ କରିବୁ। ଆମ ଜାଗାରେ ଆମେ ପାଚେରୀ କରିଥିଲୁ, ପାଚେରୀ ଆମ ଜାଗାରେ ଆମ ଅସୁବିଧା ଇଏ ହେତୁ ଘର କରିପାରୁନାହାନ୍ତି। ପାଚେରୀ ପଥର ଭାଙ୍ଗି ଆଣି ଘର କରିବା ତ ଆମ ନାଁରେ ସେ କେସ୍ କରିଥିଲା। କେସ୍ରେ ଆମେ ବି ଗୋଟେ କେସ୍ ଥରେ ଖାଇକି ଆମେ ଇଏ କୋର୍ଟ ଫରୱାର୍ଡ଼ ହେଇକି ଆସିଥିଲୁ।
ଆମର ଯେଉଁ ବିଲବାଡ଼ି କେସ୍ରେ ବର୍ତ୍ତମାନ ଆମକୁ ସେ ଡାକିକିରି ନେଉଛନ୍ତି ଦିନ 4ଟାଠୁ, ଏ 2 12 10ଟାଠୁ, ଦିନ 10ଠୁ ନେଉଛନ୍ତି, ରାତି 8ଟା 9ଟାରେ ଛାଡ଼ୁଛନ୍ତି ଆମକୁ।
କଣ କହୁଛନ୍ତି ଥାନାରେ ବସେଇକି? କଣ ଥାନାରେ ବସିକି କହୁଛନ୍ତି?
ସିଏ କହୁଛନ୍ତି ବର୍ତ୍ତମାନ ଜାଗାଟା ତାଙ୍କର, ଆମେ କହୁଛୁ ଏଇଟା ଆମ ଜାଗା। କହିଲା ବାଉଣ୍ଡ୍ରିଟା ଆମେ କରିଛୁ, ଯେହେତୁ ଆମେ ଘର କରିବୁ ଭାଙ୍ଗିକିରି। ସେମାନେ କ'ଣ କହୁଛନ୍ତି? ଏଇଟା ତା ଜାଗା, ତମେ କାହିଁକି ଭାଙ୍ଗୁଛ, କାହିଁକି ଗଣ୍ଡଗୋଳ କରୁଛ? ଆମକୁ ଦୁଇଥର ମାନେ କୋର୍ଟରେ ଆମେ ଫରୱାର୍ଡ଼ ହେଇଗଲୁଣି ଗୋଟେ ଥର। ବାରମ୍ବାର ଆମ କତିକି ଭ୍ୟାନ ଯାଇକିରି ଆମକୁ ଦିନ 10ଟା ଡାକୁଛନ୍ତି, ରାତି 12ଟାରେ ଛାଡ଼ୁଛନ୍ତି। ଆଉ ବିଚାର ନାହିଁ, ବିଚାର ନାହିଁ, କିଛି ନାହିଁ।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।